To all of you. ଆଜି ଆମେ ଜାଣିବାର ଚେଷ୍ଟା କର୍ମା ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ, ଯାହାକି ଆମେ ଓଡ଼ିଆରେ କହୁଛୁ ବର୍ଣ୍ଣନାତ୍ମକ ପରିସଂଖ୍ଯାନ, ଆର୍ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ, ଯାହାକି ଆମେ କହୁଛୁ ଆନୁମାନିକ ପରିସଂଖ୍ଯାନ ମଧ୍ୟରେ ଡିଫରେନ୍ସଟା କାଣା। ଇତାର ଆଗରୁ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ କରିଥିଲି ଯେ ଡିସ୍କ୍ରିପ୍ଟିଭ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସର କମ୍ପାରିଜନ୍ କାଣା ଇଂଲିଶରେ। ତ ଆଜି ମୁଇଁ ଓଡ଼ିଆରେ କରବା ଲାଗି ଚେଷ୍ଟା କରିବି। ତ ବହୁତ ଷ୍ଟୁଡେଣ୍ଟସ୍ ରିକ୍ୱେଷ୍ଟ କରିଥିଲେ, ତେଣୁକରି ମୁଇଁ ଏଇଟା କରବା ଲାଗି ମୁଇଁ ଚାହିଁଲି। ତ ବୁଝବା ଲାଗି ଚେଷ୍ଟା କର୍ମା ଡିସ୍କ୍ରିପ୍ଟିଭ ଆର୍ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ ବୋଲେ ତାର ଡିଫରେନ୍ସଟା କାଣା। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣବା ଯେ ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ କାଁ କରସି। ଏ କାଁ କରବା? ଡିଟେଲ୍ସ ଡିସ୍କ୍ରିପସନ୍ କରବା ଇଭେଣ୍ଟ ଆର୍ ଫେନୋମେନାର। ତ ଏଇଟା ହେଲା ବର୍ଣ୍ଣନାତ୍ମକ। ତ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ କାଁ କରସି? It inference from sample to population. ସାମ୍ପଲରୁ population କରାଯିବା। ସପୋଜ ଗୋଟେ ଗାଁରେ ଆମେ କାଁ କରାଯିବା, 200 ଲୋକ ଅଛନ୍ ପପୁଲେସନ୍, ସେନେ ଆମେ ମାତ୍ର 30ଟା ଲୋକର ଅନାଯିବା, ଲୋକମାନେ ଚଳୁଛନ୍ କେନ୍ତା କରି, ତାଙ୍କର କଲଚର କାଣା, ବିହେଭିୟର କାଣା ଜାଣିବାର ଚେଷ୍ଟା କରୁ। 30ଟାରୁ ଆମେ ଆନିକରି ଯେନ୍ତାକି ଭାତ ହାଣ୍ଡିରୁ ଚାରିଟା ଭାତ ଅଡ଼େଇକରି ଆମେ ଭାତ ଘଣ୍ଟାରେ ଜାଣି ପାରସୁଁ ଭାତ ସିଝିছে କି ନାହିଁ। ଇଟା ସେଟା ସାମ୍ପଲ ଟୁ ପପୁଲେସନ୍ ଇନଫରେନ୍ସ କରାଯିବା, ଅନୁମାନ କରାଯିବା, ଅନୁମାନାତ୍ମକ ତେଣୁକରି ହେଲା ବା ଆନୁମାନିକ ହେଲା। ସେକେଣ୍ଡ ପଏଣ୍ଟରେ ଇଟା ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ କାଁ ସେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା, କେନ୍ ମାଧ୍ୟମରେ? ଡାଇଗ୍ରାମ ବାର ପାଇ ଚାର୍ଟ ମାଧ୍ୟମରେ ଏଇଟା ଦର୍ଶାଯିବା। କିନ୍ତୁ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ କାଁ କରାଯାଏ? ଏଇଟା ପ୍ରୋବାବିଲିଟି ମାଧ୍ୟମରେ, ପ୍ରୋବାବିଲିଟି ବୋଲେ ସମ୍ଭାବନା ହେଇପାରେ, ସେ ହିସାବରେ କରାଯାଏ, ଯେନ୍ଟାକି ଆମେ ନର୍ମାଲ ପ୍ରୋବାବିଲିଟି କର୍ଭ ବି ୟୁଜ୍ କରାହେସି। ତ ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ ପୁଣି କାଁ କରାଇବା? ଏ କାଁ କରସି? ଅର୍ଗାନାଇଜ କରବା, ଆରେଞ୍ଜମେଣ୍ଟ କରବା ଆର୍ ପ୍ରେଜେଣ୍ଟେସନ କରବା ଲାଗି ହେଲ୍ପ କରବା। ଅର୍ଗାନାଇଜ ବୋଲେ ଗୋଟେ ଡାଟାଟାକେ କେନ୍ତା କରି ଆମେ ରଖମା, ସଜ୍ଜୀକରଣ କରମା, ଆରେଞ୍ଜମେଣ୍ଟ କେନ୍ତା କରି ରଖମା ସିକ୍ୱେନ୍ସରେ କେନ୍ତା କରି, ତାର ପ୍ରେଜେଣ୍ଟେସନ କେନ୍ତା କରମା, ଇଟା ଆମ ସାହାଯ୍ୟ କରସି ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ ବା ବର୍ଣ୍ଣନାତ୍ମକ। ବର୍ଣ୍ଣନା କେନ୍ତା କରବା ପ୍ରେଜେଣ୍ଟେସନ ମାଧ୍ୟମରେ, ଏଇଟା ହେବା ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ। କିନ୍ତୁ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ କାଁ କରସି? ତ ଇନଫର କରବା, ଇନଫରେନ୍ସ ଅନୁମାନ ଲଗାବଲେ କାଁ କରସି? ଇଏ ଡାଟାକେ କମ୍ପେୟାର କରବା, ଏ କ୍ଲାସରେ ବି କ୍ଲାସରେ କେତେ ଡାଟା ଅଛି, ସେଟା କେତେ ଭଲ ଜାଣିଲେ, କେତେ ଖରାପ ଜାଣିଲେ, ଏଟା କମ୍ପାରିଜନ କରବା। ତାପରେ କମ୍ପାରିଜନ କରିକି ଏ କାଁ କରବା? ତାରେ ହାଇପୋଥେସିସ୍ ଯେନ୍ ବନା ହେଇଥିବା, ବିଭିନ୍ନ ଅନୁମାନ ଯେନ୍ ବନା ହେଇଥିବା, ଟେଷ୍ଟିଂ କରବା। ଟେଷ୍ଟିଂ କରିକିରି ପ୍ରେଡିକ୍ସନ ବତାବା ଯେ ଇଟା ଏତ୍କି ହେଇପାରେ ସମ୍ଭାବନା। ଇଟା ହେଲା ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ। ଆଉ ମୁଖ୍ୟତଃ ଇ ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ କାଁ ହେବା? ଲିମିଟେଡ ଡାଟା ତ ଯେନ୍ଟାକି ଜଣା ହେଇଥିବା, ପପୁଲେସନ ସାମ୍ପଲ ଜଣା ହେଇଥିବା। କିନ୍ତୁ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସରେ ସେନ୍ତା ରହିବେ, ଆମେ କେତେ ପପୁଲେସନ ଜାଣି ନାଇଥାଉ, ଖାଲି ଜାଣିଥିବା ଯେ ଏତ୍କି ଜାଗାରୁ ଏତ୍କି। ମନେକର ଯେ ସପୋଜ ବହୁତ ଡିଷ୍ଟ୍ରିକ୍ଟରେ ଆମେ କରାଯିବା ପପୁଲେସନ, ଆମେ ଗୋଟେ ସର୍ଟ ଗୋଟେ ଗାଁକେ ନିଆଯିବା ଯେନ୍ ଗାଁରେ କି କମ୍ ଲୋକ ଥିବେ, ସେଟା ହେଲା ସାମ୍ପୁଲ। ସାମ୍ପୁଲ ବାରିକିରି ଆମେ ବାହାର କର୍ମା ଆମେ ପପୁଲେସନ କେତେ, ଯେନ୍ତା ଆମେ ଜାନ୍ମା ସାମ୍ପୁଲଟା କାଣା, ଲିମିଟେଡ ଥିବା ସାମ୍ପୁଲଟା ଜଣା ଥିବା, କିନ୍ତୁ ପପୁଲେସନ ଅନନୋନ୍ ଥିବା ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସରେ। ତେଣୁକରି କୁହାଗଲା ଯେ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସରେ ନୋନ୍ ଲିମିଟେଡ ସାମ୍ପୁଲ ଥିବା କିନ୍ତୁ ଅନନୋନ୍ ପପୁଲେସନ ଥିବା, କିନ୍ତୁ ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସରେ ବୋଥ ଲିମିଟେଡ ଥିବା, ନୋନ୍ ଥିବା ସାମ୍ପୁଲ ପପୁଲେସନ। ଏଇଟା ହେଲା। ତାପରେ ଲାଷ୍ଟରେ ଆମେ କୁହାହଉଛି ଯେ ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ କାଁ କରସି ଆର୍ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ କାଁ କରସି, ସେଟା କୁହାଯାଇଛି। ଲାଷ୍ଟରେ କୁହାଗଲା କାଣା? ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ କାଁ କରସି? ସେଣ୍ଟ୍ରାଲ ଟେଣ୍ଡେନ୍ସି ୟୁଜ୍ କରସି, ଯେନ୍ଟାକି ମିନ୍, ମିଡିଆନ, ମୋଡ କୁହାହଉଛି, ସେଟା ଆମେ ଜାନ୍ମା। ଆର୍ କାଁ କରସି? ଡିସ୍ପର୍ସନ ବା ଭେରିଏବିଲିଟି କରାହେସି, ଯେନ୍ଟାକି ବିଚ୍ଛୁରଣ ମାପ କୁହାହଉଛି, ଯେନ୍ଟାକି ଷ୍ଟାଣ୍ଡାର୍ଡ ଡେଭିଏସନ ତ କ୍ୱାର୍ଟର ଡେଭିଏସନ, ଆଭରେଜ ଡେଭିଏସନ, ଇଟା ମାନ ଇନକ୍ଲୁଡ ହେସି କେନେ? ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ। କିନ୍ତୁ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସ କାଁ ଆସି? ଇଟା ହେବା ସେଣ୍ଟ୍ରାଲ, ଭୁଲ କଲି, ସେଣ୍ଟ୍ରାଲ ଟେଣ୍ଡେନ୍ସି ହେସି କେନେ? ଡିସ୍କ୍ରିପ୍ଟିଭ। କିନ୍ତୁ ଇଥିରେ କାଁ ହେବା? ବୋଥ ପାରାମେଟ୍ରିକ୍ସ ଆର୍ ନନ୍ ପାରାମେଟ୍ରିକ୍ସ ହେବା। ପାରାମେଟ୍ରିକ୍ସ ଏଟା କାଁ ହେବା? ଟି ଟେଷ୍ଟ, ଏଫ ଟେଷ୍ଟ ହେବା। ନନ୍ ପାରାମେଟ୍ରିକ୍ସ ହେବା, କାଇ ସ୍କୋୟାର ଟେଷ୍ଟ ହେବା। ତ ମୋର କହିବାର ମାନେ ହଉଛି ଡିସ୍କ୍ରିପ୍ଟିଭ ଷ୍ଟାଟିଷ୍ଟିକ୍ସ ୟୁଜ୍ କାଁ କରବା? ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯେନ୍ଟାକି such as mean, median, mode and dispersion or variability, ଯେନ୍ଟାକି ଷ୍ଟାଣ୍ଡାର୍ଡ ଡେଭିଏସନ, କ୍ୱାର୍ଟର ଡେଭିଏସନ, ଇଟା ମାନେ ରହିବା। On the other hand, inferential statistics used both parametrics and non-parametric test. ଏଇଟା ହେଲା ସବୁ ଯାକ ଡିସ୍କ୍ରିପ୍ଟିଭ ଆର୍ ଇନଫରେନ୍ସିଆଲ ଷ୍ଟାଟିଷ୍ଟିକ୍ସର କମ୍ପାରିଜନ। ମୁଇଁ ଆଶା କରୁଛି ଯେ ଆପଣମାନେ ସବୁ ବୁଝିପାରୁଥିବେ। ତ ଭିଡ଼ିଓଟାକେ ବୁଝିବା ଲାଗି ଚେଷ୍ଟା କରିବେ। ଯଦି ବୁଝି ନାଇଁ ପରେ କମେଣ୍ଟ ଦେବେ, ମୁଇଁ ନେକ୍ସଟ ଭିଡ଼ିଓ ତିଆରି କରିବା ଲାଗି ବି ଚାହିଁବି। ଧନ୍ୟବାଦ।